ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତ ଉଜ୍ଜଳପଲ୍ଲୀ ଗ୍ରାମରେ ନବରାତ୍ର ନାମଯଜ୍ଞ 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା, ଯଜ୍ଞ ପୁରୋହିତଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗତ 1 ତାରିଖ ଦିନ ଅଙ୍କୁରାର୍ପଣ ସହ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ସୋମବାର ଦିନଠାରୁ ଦିବାରାତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 9 ଦିନ ବ୍ୟାପୀ ଚାଲୁ ରହି ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ହୋଇଯାଇଛି। ସକାଳୁ ଭକ୍ତଙ୍କ ଗହଣରେ ଠାକୁର ଫଗୁ ଖେଳି ଗ୍ରାମ ପରିକ୍ରମା କରିଥିଲେ। ଘଣ୍ଟ, କୀର୍ତ୍ତନ, ନାଚ ଗୀତର ତାଳେ ତାଳେ ଭକ୍ତମାନେ ଗ୍ରାମ ପରିକ୍ରମା କରିଥିଲେ। ପରିଶେଷରେ ନାମ ମଣ୍ଡପ ନିକଟରେ ଦଧିହାଣ୍ଡି ଭଙ୍ଗା ଯାଇଥିଲା। ଏହାପରେ ନିକଟରେ ଥିବା ଖରାଖରି ନଦୀରେ ବିସର୍ଜନ କରି ଯମୁନା ସ୍ନାନ କରିଥିଲେ। 2 ତାରିଖ ଠାରୁ 10 ତାରିଖ 9 ଦିନ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ଗ୍ରାମବାସୀ, ଯୁବକ ସଂଘ ଓ ଆଖପାଖ ଅଞ୍ଚଳର ଭକ୍ତମାନେ ଯୋଗ ଦେଇଥିଲେ। କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।